ମ୍ୟାଚ୍ର ଆଉ କିଛି ଘଣ୍ଟାର ବାକି ରହିଛି, ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କଟକ ଡିସିପି ସାର୍ ନିଜେ ଆସି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି, ପ୍ରତି ଗେଟ୍କୁ ବୁଲୁଛନ୍ତି। ଗେଟ୍ରେ ଯେମିତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ସେ ନେଇ ଆମେ ସାର୍ଙ୍କ ସହିତ ଅଧିକ ଆଲୋଚନା କରିବା, ଯେ କି ସକାଳ ପାଖରୁ ହିଁ ଆରମ୍ଭ ହେଲାଣି। ସାର୍, କେମିତି କ'ଣ ଏବେ ରହିଛି ସାର୍?
ଯେଉଁ ଆମର କ୍ରିକେଟ ପ୍ରେମୀମାନେ ଅଛନ୍ତି, ଆଜି ବାରବାଟୀରେ ଯେଉଁ ମ୍ୟାଚ୍ ହେବାକେ ଯାଉଛି, ଯେଉଁ ଆମେ ଦେଖୁଛୁ, ଆମର ସବୁ ଅର୍ଗାନାଇଜର ତରଫରୁ, ପୋଲିସ ତରଫରୁ ଆମେ ପ୍ରସ୍ତୁତ ଅଛୁ କି କେମିତି ୟାକୁ ଶାନ୍ତି ଶୃଙ୍ଖଳା ସହିତ କରାଇବା ପାଇଁ। ଆମର ଯେଉଁ ଚେକିଂ ପଏଣ୍ଟସ୍ ଅଲରେଡ଼ି ଲାଗିଯାଇଛନ୍ତି। ଦର୍ଶକମାନେ ଯେତେବେଳେ ତାଙ୍କ ଯେଉଁ ମେନସନ୍ ଟାଇମିଂ ଅଛି, ସେ ଅନୁସାରେ ଭିତରେ ପାସ୍ ଆଉ ପାସ୍ ଦେଖିକି, ଟିକେଟ୍ ଦେଖିକି ହିଁ ଛଡ଼ାଯିବ। ଅନ୍ୟ କେଉଁ ବି ପ୍ରକାରର ଇଏ ରହିବ ନାହିଁ। ଆମ ତରଫରୁ ପ୍ରୟାସ ଅଛି କି କେମିତି ଶାନ୍ତି ଶୃଙ୍ଖଳା ସହିତ ୟାକୁ କରାଇବା ପାଇଁ। ଲୋକମାନଙ୍କୁ ବି ଅନୁରୋଧ ରହିବେ, ସେ ବି ଆପଣଙ୍କର ଯେଉଁ ଭ୍ୟାଲିଡ଼ ଟିକଟ୍ସ, ID cards ରହିବ, ସେଇଟା ଦେଖାଇକି ଭିତରେ ଯାଇପାରିବେ।
ସାର୍, ଯଦି ଦେଖିବା ତେବେ କେତେଟା ସମୟରେ ସାର୍ ଲୋକମାନଙ୍କ ଏଣ୍ଟ୍ରି? 4ଟା ନା ସାର୍ ସମୟରେ କିଛି ପରିବର୍ତ୍ତନ ହେଲା?
ହଁ, ଆମର ୟୁଜୁଆଲି 2ଟା ଅଢ଼ାଇ, ମାନେ 2:30, 2.5 ଆୱାର୍ସ ପୂର୍ବରେ ରୁହେ। ଆମେ ଲୋକଙ୍କର ଅନ୍ଦାଜ ନେଇକି ସେ ଅନୁସାରେ ରହିବ, ସେଇ ଭ୍ୟାଲିଡ଼ ଟାଇମ୍ରେ ହିଁ ଆମେ କରିବୁ। ଯେହେତୁ ଇଏ ଅଛି ଆଉ ସିଙ୍ଗଲ ଏଣ୍ଟ୍ରି ପାସ୍ ଅଛି, ତ ଥରେ ଭିତରେ ଗଲେ ମାନେ ଆମର ଇଏ ରହିବ ନାହିଁ କିଛି। ଠିକ୍, ଚଲିଏ, thank you, thank you.
ଏ ପ୍ରତିକ୍ରିୟା ଆମେ ନେଉଥିଲେ। ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ଯେଉଁ ନିର୍ଦ୍ଧାରିତ ସମୟ ରହିଛି, ଏ 2:30ରୁ ଲୋକମାନେ ଲାଇନ୍ରେ ଛିଡ଼ା ହୋଇପାରିବେ ଏବଂ 4ଟା ସମୟରେ ଗେଟ୍ ଖୋଲିବ, ଗ୍ୟାଲେରୀ ଗେଟ୍ ଖୋଲିବ। ତାପରେ ଲୋକମାନେ ଯାଇ, ଏଇ ଯେଉଁ ଦର୍ଶକମାନେ ଯାଇ ଗ୍ୟାଲେରୀ ଭିତରେ ବସିପାରିବେ ଏବଂ ସିଧାସଳଖ ଭାବରେ ମ୍ୟାଚ୍କୁ ଉପଭୋଗ କରିବେ। କିନ୍ତୁ ସୁରକ୍ଷା ବ୍ୟବସ୍ଥା ଏଠି ଗୋଟେ ଗୁରୁତ୍ୱ ଦିଆଯାଉଛି। ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ କଟକ ବାରବାଟୀ ଷ୍ଟାଡିୟମ ରହିଛି। ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ଖୋଦ୍ ଡିସିପି ନିଜେ ପ୍ରତି ଗେଟ୍ରେ ବୁଲୁଛନ୍ତି, ପ୍ରତି ଗେଟ୍ର ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।